ଲାୟନ୍ସ କ୍ଲବ୍ ବ୍ରହ୍ମପୁର ଗୋଲ୍ଡ ର ଶାନ୍ତି ପୋଷ୍ଟର ପ୍ରତିଯୋଗିତା। ବିଶ୍ୱର ସର୍ବବୃହତ୍ ସେବା ସଂଗଠନ ଲାୟନ୍ସ ଇଣ୍ଟରନ୍ୟାସନାଲର ଅଂଶ ଭାବରେ ଲାୟନ୍ସ କ୍ଲବ୍ ଅଫ୍ ବ୍ରହ୍ମପୁର ଗୋଲ୍ଡ ସୁରଙ୍ଗୀର ପିଏମ୍ଶ୍ରୀ ସ୍କୁଲ ଜବାହର ନବୋଦୟ ବିଦ୍ୟାଳୟରେ ଟୁଗେଦର ଆଜ୍ ୱାନ୍ ଥିମ୍ ଉପରେ ଶାନ୍ତି ପୋଷ୍ଟର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମ ପ୍ରଧାନ ଶିକ୍ଷକ ଶ୍ରୀ ଜୟରାମ ନାୟକ, ଉପାଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ଜେନା, ଟିଜିଟି କଳା ଶ୍ରୀ ବିଜୟ କୁମାର ନାୟକଙ୍କ ମାର୍ଗଦର୍ଶନରେ ଏବଂ ଆଇନ ବିଭାଗର ସହକାରୀ ପ୍ରଫେସର ଡକ୍ଟର ତ୍ରିଲୋଚନ ଲେଙ୍କାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। 11ରୁ 13 ବର୍ଷ ବୟସର ମୋଟ 91 ଜଣ ଛାତ୍ରଛାତ୍ରୀ ଉତ୍ସାହର ସହିତ ଅଂଶଗ୍ରହଣ କରିଥିବା ବେଳେ ସେଥିମଧ୍ୟରୁ ସାଇରନ ସାହୁ ଅଷ୍ଟମ ଶ୍ରେଣୀ ପ୍ରଥମ ସ୍ଥାନ, ହରିଓମ ଗୌଡ଼ା ଅଷ୍ଟମ ଶ୍ରେଣୀ ଦ୍ୱିତୀୟ ସ୍ଥାନ, ଆର୍ଯ୍ୟନ୍ସମାନୁ ବେହେରା ସପ୍ତମ ଶ୍ରେଣୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେପରି ନାରାୟଣପୁରର ମା ସରସ୍ୱତୀ ବିଦ୍ୟା ମନ୍ଦିରରେ ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ସୁନୀତା କୁମାରୀ ସେଠୀଙ୍କ ନେତୃତ୍ୱରେ ଶ୍ରୀ ତପନ କୁମାର ପଣ୍ଡା ଏବଂ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ବେହେରାଙ୍କ ଦ୍ୱାରା ବିଚାରକ ଭାବରେ ଶାନ୍ତି ପୋଷ୍ଟର ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ବିଜୟ କୁମାର ବେହେରା, ସଚିବ ଶ୍ରୀମତୀ ବି ସୁମିତ୍ରା ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ଏବଂ ଲାୟନ୍ସ କ୍ଲବ୍ ବ୍ରହ୍ମପୁର ଗୋଲ୍ଡର ଲାୟନ ଡିଲେସୁ ରେଡ୍ଡୀଙ୍କ ସଂଯୋଜନାରେ ଆୟୋଜିତ ହୋଇଥିଲା। ସ୍କୁଲର ବିଜେତାମାନେ ହେଲେ, ପ୍ରଥମ ସ୍ଥାନ ଅଧିକାର କରିଥିଲେ ହରପ୍ରିୟା ପୋଲାଇ ଅଷ୍ଟମ ଶ୍ରେଣୀ, ଦ୍ୱିତୀୟ ସ୍ଥାନରେ ଥିଲେ ଅନିତା ସାହୁ ଅଷ୍ଟମ ଶ୍ରେଣୀ ଏବଂ ତୃତୀୟ ସ୍ଥାନରେ ଥିଲେ ସ୍ନେହା ଦାସ ଅଷ୍ଟମ ଶ୍ରେଣୀ ଏବଂ ନିହାରିକା ସାହୁ ଷଷ୍ଠ ଶ୍ରେଣୀ। ଏହା ବ୍ୟତୀତ ପ୍ରଧାନ ଶିକ୍ଷକ ଶ୍ରୀ ବିଷ୍ଣୁ ପ୍ରସାଦ ଶତପଥୀଙ୍କ ତତ୍ତ୍ୱାବଧାନରେ ନୀଳକଣ୍ଠେଶ୍ୱର ନୋଡାଲ ବିଦ୍ୟାପୀଠ ଟାଙ୍ଗନାପାଲି ହାଇସ୍କୁଲରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 23 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ସେଥିମଧ୍ୟରୁ ଆରୋହୀ ସେଠୀ ପ୍ରଥମ ସ୍ଥାନ, ପଙ୍କଜ ସେଠୀ ଦ୍ୱିତୀୟ ସ୍ଥାନ ଏବଂ ସୁଜାତା ଶତପଥୀ ତୃତୀୟ ସ୍ଥାନ ଅଧିକାର କରି ଏ କାର୍ଯ୍ୟକ୍ରମକୁ ଶିବ ପ୍ରସାଦ ସାହୁ ସଂଯୋଜନା କରିଥିଲେ। ଲାୟନ୍ସ କ୍ଲବ୍ ବ୍ରହ୍ମପୁର ଗୋଲ୍ଡର ସଭାପତି ଏବଂ ଆନ୍ତର୍ଜାତୀୟ ଶାନ୍ତି ପୋଷ୍ଟର ପ୍ରତିଯୋଗିତାର ଅଧ୍ୟକ୍ଷ ଲାୟନ ଲୋକନାଥ ପାତ୍ର କହିଛନ୍ତି ଯେ ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତା, ଯାହା ପ୍ରତିବର୍ଷ ପ୍ରାୟ 200 ଦେଶରେ ଅନୁଷ୍ଠିତ ହୁଏ ଏବଂ ବିଶ୍ୱର 6 ଲକ୍ଷରୁ ଅଧିକ ପିଲାମାନେ ଅଂଶଗ୍ରହଣ କରନ୍ତି, ଛାତ୍ରଛାତ୍ରୀଙ୍କୁ କଳା ମାଧ୍ୟମରେ ଶାନ୍ତି, ସଦ୍ଭାବ ଏବଂ ଏକତାର ଧାରଣା ପ୍ରକାଶ କରିବାକୁ ଉତ୍ସାହିତ କରେ। ସେ ଗୁରୁତ୍ୱାରୋପ କରିଥିଲେ ଯେ ଏପରି ପଦକ୍ଷେପ ବିଶ୍ୱର ଯୁବପିଢ଼ିଙ୍କ ମଧ୍ୟରେ ବୁଝାମଣା ଏବଂ ଏକତାକୁ ପ୍ରୋତ୍ସାହିତ କରେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।